ନାଇଟ୍ରେଟ୍ ପ୍ରକଳ୍ପ ପାଇଁ ପରିବେଶ ସମ୍ପର୍କିତ ଜନଶୁଣାଣି ଅନୁଷ୍ଠିତ। ଶିଳ୍ପାୟନକୁ ସ୍ୱାଗତ, ହେଲେ ଅବହେଳାକୁ ବରଦାସ୍ତ କରିବୁନି ବୋଲି ସ୍ପଷ୍ଟ ମତ ଦେଲେ ସ୍ଥାନୀୟ ବାସିନ୍ଦା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୁଶ୍ରାଲୋଇ ଗ୍ରାମରେ ଭାରତ coal gasification and chemical limited ଦ୍ୱାରା ପ୍ରସ୍ତାବିତ ହାଇଆସ୍ କୋଇଲା ଆମୋନିୟମ ନାଇଟ୍ରେଟ୍ ପ୍ରକଳ୍ପ ସ୍ଥାପନ ନିମନ୍ତେ ପରିବେଶଜନିତ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଭାରତ ସରକାରଙ୍କ ପରିବେଶ ଏବଂ ଜଳବାୟୁ ମନ୍ତ୍ରଣାଳୟ ଦ୍ୱାରା ପରିବେଶ ମଞ୍ଜୁରୀ ନିମନ୍ତେ ଓଡ଼ିଶା ରାଜ୍ୟ ପ୍ରଦୂଷଣ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଝାରସୁଗୁଡ଼ା ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା, ଝାରସୁଗୁଡ଼ା ଜିଲ୍ଲା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ହରିଣମ ନାୟକଙ୍କ ଉପସ୍ଥିତିରେ ଏହି ଜନଶୁଣାଣି ଆୟୋଜିତ ହୋଇଛି। ଏଥିରେ 135 ସ୍ଥାନୀୟ ବାସିନ୍ଦା ନିଜର ମତାମତ ରଖିଥିଲେ। ଅଞ୍ଚଳବାସୀ ପ୍ରଦୂଷଣ ନିୟନ୍ତ୍ରଣ, ସ୍ଥାନୀୟ ନିଯୁକ୍ତିକୁ ପ୍ରାଥମିକତା ପ୍ରଦାନ, ଅଞ୍ଚଳରେ ଉତ୍ତମ ଶିକ୍ଷା ବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦିଗରେ କମ୍ପାନୀ ତରଫରୁ ପଦକ୍ଷେପ ନେବା ପାଇଁ ନିଜ ମତ ରଖିଥିଲେ ଅଞ୍ଚଳବାସୀ। ବିସ୍ଥାପିତଙ୍କ ସମସ୍ୟାର ସମାଧାନ ଓ ନିଯୁକ୍ତି ଦିଗରେ ପଦକ୍ଷେପ ନିଆଯିବା ପାଇଁ ବିସ୍ଥାପିତମାନେ ମତ ରଖିଥିଲେ। ଅଢ଼ାପଡ଼ାବାସୀ ହୀରାକୁଦ ଜଳଭଣ୍ଡାର ଦ୍ୱାରା ବିସ୍ଥାପିତ ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ରହୁଥିବା ସ୍ଥାନ ଓ ଚାଷ ଜମି ପଟ୍ଟା ପାଇନାହାନ୍ତି। ସମସ୍ୟାର ସମାଧାନ କରି ଜମି ଅଧିଗ୍ରହଣ ପୂର୍ବକ ଅଢ଼ାପଡ଼ା ଗାଁକୁ ସମ୍ପୂର୍ଣ୍ଣ ବିସ୍ଥାପିତ କରାନଗଲେ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟକୁ ବିରୋଧ କରାଯିବ ବୋଲି କୁହାଯାଇଛି। ଆମେ ଶିଳ୍ପାୟନକୁ ସ୍ୱାଗତ କରୁଛୁ, କିନ୍ତୁ ଆମ ପ୍ରତି ଅବହେଳାକୁ ବରଦାସ୍ତ କରିବୁ ନାହିଁ ବୋଲି ଅଞ୍ଚଳବାସୀ ନିଜ ମତ ସ୍ପଷ୍ଟ କରିଥିଲେ। ଏହି କମ୍ପାନୀ ଦ୍ୱାରା 600 ଜଣ ପ୍ରତ୍ୟକ୍ଷ ନିଯୁକ୍ତି ଓ ବହୁ ସଂଖ୍ୟାରେ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ। ଅଞ୍ଚଳର ପ୍ରଦୂଷଣ ହ୍ରାସ ଦିଗରେ ଏହି କାରଖାନା ସାହାଯ୍ୟ କରିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଇଥିଲା। ଏହା ସହିତ ଲୋକମାନେ ଉଠାଇଥିବା ପ୍ରସଙ୍ଗକୁ ପ୍ରଶାସନ ଗୁରୁତ୍ୱର ସହିତ ନେଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। Bureau report, viral Jharsuguda.
ଆଜି ତ ଆକ୍ଚୁଆଲି ଏନଭାୟରମେଣ୍ଟ କ୍ଲିୟରାନ୍ସ ଇସି ପାଇଁ ହିଁ ଆପ୍ରୁଭାଲ୍ ଯେଉଁ ଦିଆଯାଏ, ତାର ଜନଶୁଣାଣି ଥିଲା। ଆପଣମାନେ ତ ଶୁଣିଲେ ସମସ୍ତେ ବି, ତଥାପି ମୁଁ ସମ୍ୟକରେ କହିଦେଉଛି ଲୋକମାନଙ୍କର କ'ଣ ମେନ୍ ଡିମାଣ୍ଡ ଥିଲା। ଏନଭାୟରମେଣ୍ଟ ରିଲେଟେଡ୍ ହେଲା ପରେ ବି ଲୋକମାନେ ଏନଭାୟରମେଣ୍ଟ କନସର୍ନକୁ ଛାଡ଼ିକି ଆହୁରି ତାଙ୍କର ଏମ୍ପ୍ଲୟମେଣ୍ଟ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ, ତାପରେ ସ୍କୁଲ ହେଇଗଲା, ହସ୍ପିଟାଲ ହେଇଗଲା, ଆଉ ଲୋକାଲ ଇସ୍ୟୁକୁ କିଛି ନେଇକି ବି ରେଜ୍ କରିଥିଲେ। ତାର ପୁଙ୍ଖାନୁପୁଙ୍ଖ ଏଠି ଆଲୋଚନା ବି ହେଲା। ବହୁତ ଭଲ ମାନେ ଭାବରେ ଶୃଙ୍ଖଳିତ ଭାବରେ ଲୋକମାନେ ପ୍ରପୋଜାଲ୍ ଦେଲେ, ସେଇଥିପାଇଁ ବି ମୋତେ ବହୁତ ଖୁସି ଲାଗିଲା। ତାପରେ company point to point response ଦେଲା। ଆମେ ପ୍ରଶାସନ ତରଫରୁ ବି ଯେଉଁଟା କରିପାରିବୁ ତାର ବି ରେସ୍ପନ୍ସ ଦେଲୁ। ଆଉ ମୋତେ ଲାଗୁଛି, ଆମେ ଆଶା କରୁଛୁ ପ୍ରୋଜେକ୍ଟଟା ବହୁତ ସ୍ମୁଥଲି ଏଠି ଆସିବ ଆଉ ଯାହା କମ୍ପାନୀ ପ୍ରମିସ୍ କରିଛି ନିଶ୍ଚୟ ଦେବ ଆଉ ପ୍ରଶାସନ ବି ତାକୁ ନିଶ୍ଚୟ ଇମ୍ପ୍ଲିମେଣ୍ଟ କରାଇବ ଏଠି।
हेलो झारसुगुड़ा, आज मैं आई हूँ नेचुरल्स में, जो यहाँ नया नया ओपन हुआ है। मेंस हेयर कट सिर्फ ₹99, men head massage 199, women's facial 199 और ये तो सिर्फ शुरुआत है।
वुमेन्स हेयर स्पा 399। हर एक नए दिन यहाँ आपको मिलेगा एक pampering surprise. Men's facial 399, women waxing 499।
और वीकेंड पे सिर्फ 1999 में ब्राइड फेशियल, ताकि आपका ग्लो हो सबसे अलग। मंडे टू फ्राइडे का कैरेटीन स्पेशल सिर्फ ₹2999।
Prior appointment required for keratin.
और हाइड्रा फेशियल सिर्फ ₹1999। तो अब और इंतजार कैसा? जल्दी से अपना अपॉइंटमेंट बुक कीजिए और विजिट कीजिए नेचुरल्स।